ଥକି ନଥିଲି, ତୁମେ ମୋତେ ଥକେଇଦେଲ। ଆଉ କେତେ କହିଥିଲେ ଶୁଣିଥାନ୍ତା ପ୍ରଶାସନ? ପ୍ରିନ୍ସିପାଲରୁ କଲେକ୍ଟର, ମନ୍ତ୍ରୀଠୁ ସାଂସଦ, ଆଉ କାହାକୁ ବା ଜଣାଇଥାନ୍ତି? ଆଶ୍ୱାସନା କମ୍, ହତୋତ୍ସାହିତ ଅଧିକ। ଆଉ କେତେ ବା ସହିଥାନ୍ତି? ଏ ଜୁଇର ନିଆଁରୁ ମୁଁ ଏବେ ପ୍ରଶ୍ନ ପଚାରୁଛି, କ'ଣ ଥିଲା ମୋ ଭୁଲ? ନିଜ ପାଇଁ ଲଢ଼େଇ କରିବା କ'ଣ ପାପ? ନିଜ ପ୍ରତି ହେଉଥିବା ଅତ୍ୟାଚାର ପାଇଁ ସ୍ୱର ଉଠାଇବା କ'ଣ ଭୁଲ? ନା ନ୍ୟାୟ ପାଇବା ପାଇଁ ମରିବା ହିଁ ଶେଷ ବାଟ? ଅନେକଙ୍କ ପାଇଁ ମୁଁ ନ୍ୟାୟ ମାଗିଛି, ହେଲେ ମୁଁ ନିଜେ ଏ ନ୍ୟାୟର ଲଢ଼େଇରେ ହାରିଯାଇଛି। ବାପା, ତମେ କହିଥିଲ ଗୁରୁଦ୍ରୋହୀ ନ ହେବା ପାଇଁ। ବେଶ କିଛି ଦିନ ଚୁପ୍ ରହିଲି, ଆଉ ପାରିଲି ନାହିଁ। ଜାଣିବାକୁ ଚେଷ୍ଟା କରିଲି, ହେଲେ ଆଉ ସହିପାରିଲିନି। ଶେଷରେ ମୋ ସହପାଠୀଙ୍କ ଦ୍ୱାରା ମୋତେ ଦୋଷୀ ସଜାଇଦେଲେ। ଗୁହାରି କେବଳ ବ୍ୟବସ୍ଥା ପାଖରେ କରିନି, ଥକି ଯାଇଛି ସମସ୍ତଙ୍କ ପାଖରେ। ଅପରାଧ କରିନଥିଲି, କେବଳ ନ୍ୟାୟ ମାଗୁଥିଲି। ନ୍ୟାୟ ଲଢ଼େଇରେ ସିନା ମୁଁ ଜଳିଗଲି, ହେଲେ କହିଦେଇ ଯାଉଛି, ନ୍ୟାୟର ଜିତ୍ ଅଛି। ବ୍ୟାସଙ୍କ ମାଟିରେ ରେବତୀ ସିନା ଜଳିଯାଉଛି, ହେଲେ କହିଦେଇ ଯାଉଛି, ଆଉ କେଉଁ ସୌମ୍ୟାଶ୍ରୀ ସହ ଏମିତି ନ ଘଟୁ। ଏ ଜୁଇର ନିଆଁରେ ଜଳିଗଲା ମୋ ସ୍ୱପ୍ନ, ଭାଙ୍ଗିଗଲା ମୋ ପରିବାର। ମୋ ବାପା ମାଙ୍କ କୋଳ ଆଜି ଖାଲି ହୋଇଗଲା। ମୋ ଭାଇ ଆଜି ଏକା ହୋଇଗଲା। ଯେଉଁମାନେ ମୋ ସ୍ୱପ୍ନକୁ ଜାଳିଛନ୍ତି ଆଉ ମୋତେ ଜାଳିବାକୁ ବାଧ୍ୟ କରିଛନ୍ତି, ସେମାନେ ବି ଏ ଜୁଇ ନିଆଁ ପରି ଦିନେ ଜଳିଯିବେ।